ଦଶମ ଶ୍ରେଣୀ ଛାତ୍ର ଗୌରବଙ୍କ ରେକର୍ଡ ନିଶା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଏବଂ ଆଗାମୀ 2024 ଅଲିମ୍ପିକ୍ ବିଜେତା ହେବାକୁ ଲକ୍ଷ୍ୟ ରଖି ଦୌଡ଼ୁଛନ୍ତି ଗୌରବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଗୌରବ ବୁଧବାର ସକାଳ 7ଟାରୁ ଗୁରୁବାର ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଦୌଡ଼ିବା ଆରମ୍ଭ କରିଛନ୍ତି। ନିଜ ପରିବାର, ସ୍କୁଲ ସହପାଠୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସକାଳ 6:30ରେ ଉଦିତନଗର ପ୍ୟାରେଡ୍ ପଡ଼ିଆରେ ପହଞ୍ଚିଥିଲେ। ଠିକ୍ 7ଟା ବେଳେ ଆରମ୍ଭ କରିଥିଲେ ଦୌଡ଼ିବା। ପଡ଼ିଆରେ ପ୍ରତି 5 କିଲୋମିଟର ଦୌଡ଼ିବା ପରେ ସେ 5 ମିନିଟ୍ ବିଶ୍ରାମ ନେଉଛନ୍ତି। ପରେ ପୁଣି ଦୌଡ଼ିବା ଆରମ୍ଭ କରୁଛନ୍ତି। ତାଙ୍କୁ ସ୍କୁଲର ସହପାଠୀ ଓ ଅନ୍ୟ ସାଙ୍ଗମାନେ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ଗୌରବଙ୍କ ଦୌଡ଼ ଦେଖିବାକୁ ପଡ଼ିଆରେ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି।
2024 ଅଲିମ୍ପିକରେ ପାର୍ଟିସିପେଟ୍ କରିବି ଆଉ ଇଣ୍ଡିଆ ପାଇଁ ମେଡ଼ାଲ ଆଣିବି। ସେଥିପାଇଁ ମୁଁ ଏ ରେକର୍ଡ଼ଟା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମୁଁ କରିବି। ମୋ ସ୍କୁଲର ଟିଚର୍ସ ମାନେ ବହୁତ ସପୋର୍ଟ କରିଲେ ମୋତେ ଆଉ ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ସପୋର୍ଟ କରିଲେ। ଆଉ ଏବେ ମୁଁ ସକାଳ 7ଟାରେ ଆରମ୍ଭ କରିଛି, ମୁଁ କାଲି 7ଟାରେ ଫିନିଶ୍ କରିବି। ପ୍ରତ୍ୟେକ ଦିନ ମୋର 40 କିଲୋମିଟର ଥାଏ। ୱାର୍କଆଉଟ୍ ହିସାବରେ ଥାଏ କି କେତେ ମୋତେ ଯିବାକୁ ଅଛି।
My school, one child wants to create India Books of Record to complete 24 hours run in each hour 5 kilometers run started at the 7 a.m. At Uditnagar Parade Ground. So all the best to him from our school. Till now he completed 4 round, means 20 kilometers in 4 hours. All the best.
Basanti colony ମାଲଗୋଦାମରେ ରହୁଥିବା ଗୌରବ କଲେଜ ବିଶ୍ରାଡାହାର ରୋଡ ସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିରରେ ଦଶମ ଶ୍ରେଣୀରେ ପଢୁଛନ୍ତି। ତାଙ୍କ ବାପା ଇସ୍ପାତ ଜେନେରାଲ ହସ୍ପିଟାଲର ଜଣେ କର୍ମଚାରୀ। 2019ରେ ଟାଟା ପକ୍ଷରୁ କଲିକତାରେ ଆୟୋଜିତ ମାରାଥନ ରେସ୍ରେ ସାମିଲ ହୋଇ ପୁରସ୍କୃତ ହୋଇଥିଲେ ଗୌରବ। ଏଥିସହ ଜାମଶେଦପୁର, ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତା ଅଂଶଗ୍ରହଣ କରି ମଧ୍ୟ ସେ ଅନେକ ପୁରସ୍କାର ପାଇଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।